नमस्कार। काम करो ऐसे कि पहचान बन जाए, हर कदम ऐसे चलो कि निशान बन जाए। यहाँ तो जिंदगी हर कोई जी लेता है मेरे दोस्त, जिंदगी ऐसे जियो जैसे हर कदम पर मिसाल बन जाए। ତ ପିଲାମାନେ, ତମେ ସମସ୍ତେ ଜାଣିଥିବ, ଆମର କାଲି ଆଡ୍ଡା 24 ଟିମ୍ ତରଫରୁ ଆମେ ହେଉଛି ଗୋଟେ ମାଇଲଷ୍ଟୋନ୍ ଆଚିଭ୍ କଲୁ, ଯାହାର ଅର୍ଥ ହେଉଛି 2 ଲାକ୍ସର ସବସ୍କ୍ରାଇବର ଆଚିଭ୍ କଲୁ। ଏ ଜିନିଷ ପସିବୁଲ୍ କେମିତି ହେଇପାରିଲା ନା କେବଳ ଆଉ କେବଳ ତମମାନଙ୍କର ଭଲ ପାଇବା ପାଇଁ ଏବଂ ତମମାନଙ୍କର ସପୋର୍ଟ ପାଇଁ। ତ ଇଏ ଯେଉଁ ସପୋର୍ଟ ତ ଆମମାନଙ୍କୁ ଦିଆଗଲା, ତ ଆ ତରଫରୁ ଆମେମାନେ ତମମାନଙ୍କ ପାଇଁ କ'ଣ କରୁଛୁ? ତ ପିଲାମାନେ, ବହୁତ ସାରା ପିଲାଙ୍କର କ୍ୱେରିଜ୍ ଆସେ ଯେ ସାର୍, ଆମେମାନେ ଆପଣଙ୍କର ଠିକ୍ ଅଛି ୟୁଟ୍ୟୁବ୍ର କ୍ଲାସେସ୍ ଦେଖିଲୁ, ସବୁ ଜିନିଷ ଦେଖିଲୁ, କିନ୍ତୁ ଆମେ ଜାଣିପାରୁନୁ ଆଗକୁ ଆମକୁ ଏକ୍ସଟ୍ରା ଜିନିଷ ଗୁଡ଼ିକ କେମିତି ମିଳିବ, କେମିତି ଆମେ କ'ଣ କରିପାରିବା ନା ଆମର ଯାହା ବି ତୁମର ହେଉଛି କୋର୍ସେସ୍ ଗୁଡ଼ିକ ଅଛି, ଇଏ ସବୁ ଜିନିଷ ଗୁଡ଼ିକ କେମିତି ତୁମେ ପାଇପାରିବ। ତ ଇଏ ଯେଉଁ ଜିନିଷ ଗୁଡ଼ିକ, କୋର୍ସେସ୍ ଗୁଡ଼ିକ ତ ଛାଡ଼ ମାରଗଲି, ଆମର ହେଉଛି ଏକ୍ସଟ୍ରା ଜିନିଷ ଗୁଡ଼ିକ ଯେମିତିକି କରେଣ୍ଟ ଆଫେୟାର୍ସ, କୁଇଜ୍, ଇଏ ସବୁ ଜିନିଷ ଗୁଡ଼ିକ କେଉଁଠୁ ଆମେ ପାଇପାରିବା, କେମିତି ଆମେ ପ୍ରିପାରେସନ୍ କରିପାରିବା? ତ ପିଲାମାନେ, ମୋ ପଛପଟେ ତୁମେ ଯେଉଁ ଜିନିଷଟା ଦେଖୁଛ ପିଲାମାନେ, ଏଇଠି ଅପ୍ ଡାଉନ୍ ହେଉଛି, ଇଏ ଯେଉଁ ଜିନିଷ ଗୁଡ଼ିକ, ଇଏ ହେଉଛି ନନ୍ ଅଦର ଦ୍ୟାନ୍ ଆଡ୍ଡାର ଷ୍ଟୋର୍ ହେଲା। ତୁମେ ସିମ୍ପଲ୍ ଜିନିଷ, ଆପ୍ଲିକେସନକୁ ଯେତେବେଳେ ପ୍ଲେ ଷ୍ଟୋରରେ ଯାଇକି ଇନଷ୍ଟଲ୍ କରନି, ଇଏ ହେଉଛି ସେଇ ଆପ୍ଲିକେସନ୍ ଆଡ୍ଡା ତରଫରୁ, ଇଏ ହେଉଛି ୱାନ୍ ଆଣ୍ଡ ଓନ୍ଲି ସଲ୍ୟୁସନ୍। ତୁମେ ଦେଖିପାରୁଥିବ, ଆମର ବହୁତ ସାରା ପିଲା ତ ପାଇଛନ୍ତି ଅଟୋମେଟିକାଲି, ତମେ ମଧ୍ୟ ୟାର ହେଉଛି ଗୋଟେ ଭାଗ ହେଇପାରିବ। କିନ୍ତୁ ଏଥିରେ ଗୋଟେ ଜିନିଷ ହେଉଛି, ସବୁ ଜିନିଷ A to Z ଯାହା ବି ତମର ଦରକାର ଏକ୍ଜାମ୍ ପାଇଁ, ସବୁ ଜିନିଷ ଏ ଆପ୍ଲିକେସନରେ ଦିଆହେଇଛି। ଯଦି କହନ୍ତିନି ସକ୍ସେସ୍ର ହେଉଛି ଗୋଟେ ଡୋର୍ ଷ୍ଟେପ୍ ଯଦି କ'ଣ, ସେ ହେଉଛି ଆଡ୍ଡାର ଏ ଆପ୍। ତମେ କହ ସାର୍, କ'ଣ ଟିକେ ତଥାପି ଡିଟେଲ୍ସରେ କୁହନ୍ତୁ। ସିମ୍ପଲ୍ ଜିନିଷ, ପୁରା ଗୋଟେ ଗୋଟେ କରି ମୁଁ କହିବି ଆଜିର ଲେକ୍ଚରରେ କ'ଣ ତମର ଆବଶ୍ୟକତା, କ'ଣ ନାହିଁ। ଏ ଜିନିଷ ଦେଖ, ପ୍ରଥମେ ଦେଖ, ଏଇଠି ପ୍ରଥମ ଅପସନ୍ ତମେ ଦେଖିପାରୁଥିବ, ଏଠି ହେଉଛି କ'ଣ? Ask your doubt. ତମେ କହିବ ସାର୍, ଏଇଟା କେଉଁ ଫିଚର ଆମର ଆସ୍କ ଡାଉଟ୍? ତ ଏଇଠି ଦେଖ, ବେଳେବେଳେ ଆମେ ଯେତେବେଳେ ପଢ଼ିବାରେ ବସୁ, ପଢ଼ିବା ସମୟରେ କ'ଣ ହୁଏ ନା ଆମେ କିଛି କିଛି ଜାଗାରେ ଅଟକି ଯାଉ, ଯେମିତିକି କିଛି କୋଶ୍ଚିନ୍ସ ଗୁଡ଼ିକ ହେଲା କି କିଛି କିଛି ତମର ହେଉଛି ଏମିତି ଜିନିଷ ରହିବ ଯେଉଁଠି କ'ଣ ହେଉଛି ଆମେ ଅଟକି ଯାଉ। ତ ସେ ସମୟରେ କ'ଣ ହୁଏ, ଆମର ବହୁତ ସାରା ଡାଉଟ୍ସ ଗୁଡ଼ିକ କ୍ରିଏଟ୍ ହୁଏ। ଯେମିତିକି ଆମେ ହେଉଛି କୌଣସି ମ୍ୟାଥ୍ ହେଲା, ରିଜନିଂ ହେଲା, ରାତିରେ ପଢ଼ିବାକୁ ବସିଛୁ, ସେ ସମୟରେ ପ୍ରୋବ୍ଲେମରେ ଫସିଗଲୁ। ତ ସେ ସମୟରେ ଯଦି ଏମିତି ଟାଇପ୍ର କୌଣସି ଜିନିଷରେ ତୁମେ ପଶିବ, ଦେଖ ଏଠି ପିଲାମାନଙ୍କର ସ୍କ୍ରିନସଟ୍ ଦେଖ, ପିଲାମାନେ ସିମ୍ପଲ୍ ଜିନିଷ କ'ଣ କରିଛନ୍ତି, ସ୍କ୍ରିନସଟ୍ ଉଠେଇଛନ୍ତି ଏବଂ ଏଥିରେ ଅପଲୋଡ଼ ମାରିଦେଇଛନ୍ତି କୋଶ୍ଚିନ୍ର। ତାର ଇମିଡ଼ିଏଟ୍ କିଛି ସମୟ ପରେ, ଅଧଘଣ୍ଟା, ଘଣ୍ଟାଏ, 2 ଘଣ୍ଟା ତାପରେ ହେଉଛି କ'ଣ, ଆମର ହେଉଛି ଟିମ୍ ତରଫରୁ ତାର ପୁରା ଡିଟେଲ୍ ସଲ୍ୟୁସନ୍ ତୁମର କ'ଣ ହୁଏ, ଏଠି ଅପଲୋଡ଼ ହୁଏ, ଯେଉଁଥି ଫଳରେ ଆପଣମାନେ ଯଦି କେଉଁଠି ଅଟକିଛନ୍ତି, ତ ସିଏ ଅଟକିବା କେବେ ବି ଜୀବନ ଯାକ ରହିବ ନାହିଁ। ଓଲଟା ଆମେ କ'ଣ କରିବୁ ନା ତାକୁ ଆପଣଙ୍କର ଜୀବନର ସକ୍ସେସ୍ର ବାଟ କେମିତି ହେଇପାରିବ, ତା ପାଇଁ ଏଠି ଆମେ କାମ କରିବୁ। ତାପରେ ଯଦି ଆଗକୁ ବଢ଼ିବା, ଆମେ କ'ଣ ଦେଖିବା? ଏଠି ହେଲା ଅଲ୍ ଡାଉଟ୍ସ ଗୁଡ଼ିକ ବୁଝିପାରିଲ, ଯେଉଁଥିରେ କ'ଣ ହେଉଛି, ତୁମର ଯାହା ବି ଡାଉଟ୍ସ ହେବ A to Z କିଛି ନାହିଁ, ତୁମେ ଏଠି ଡାଇରେକ୍ଟଲି ଟାଇପ୍ କରିକି ଦେଇପାରିବ, ନହେଲେ ନାହିଁ ତାର ସ୍କ୍ରିନସଟ୍ ମଧ୍ୟ ମାରିକି ଏଥିରେ ଅପଲୋଡ଼ କରିପାରିବ। ତାପରେ ସେକେଣ୍ଡ ହେଲା କରେଣ୍ଟ ଆଫେୟାର୍ସ। ୟାର ତ ଗୁଣଗାଥା କହିବା କିଛି ଆବଶ୍ୟକତା ବି ନାହିଁ, କାରଣ ତୁମେ ସମସ୍ତେ ଜାଣିଥିବ ଆଡ୍ଡା ଆରମ୍ଭ ହୋଇଥିଲା କ'ଣ ହେଉଛି କରେଣ୍ଟ ଆଫେୟାର୍ସରୁ, ତାପରେ ଏବେ ଯାଇ ଯଦି ପହଞ୍ଚି ପାରିଛି ଜିନିଷ ମୁଁ କହିଲି ଆପଣଙ୍କର ଭଲ ପାଇବା, କେବଳ ଆଉ କେବଳ ଭଲ ପାଇବା। ତ ସେଇ ଜିନିଷ ହେଉଛି କ'ଣ ଆସିଲା ଏଠି ଦେଖ, ପ୍ରତିଦିନ ବେସିସ୍ରେ ଯଦି ଆମେ କହିବା, ତ ଏଠି କ'ଣ ଆସିଲା, କରେଣ୍ଟ ଆଫେୟାର୍ସ ଗୁଡ଼ିକ ଏଠି ଆଭେଲେବଲ୍ ଅଛି। ତ ଏଠି ଡେଲି ବେସିସ୍ରେ ଯାହା ବି ତୁମେ କରେଣ୍ଟ ଆଫେୟାର୍ସ ଗୁଡ଼ା ଦେଖୁଛ, ଦେଖ ଏଠି ସବୁ ଡେଟ୍ ଅନୁସାରେ ହେଉଛି କ'ଣ ହେଉଛି, ପ୍ରତିଦିନର କରେଣ୍ଟ ଆଫେୟାର୍ସ ଗୁଡ଼ିକ ଅଲରେଡ଼ି ଲୋଡ୍ ସରିଛି ହେଲା। ତୁମେ ଏଠୁ କ'ଣ କରିବ ନା ଡେଲି ବେସିସ୍ରେ ଯାହା ବି କରେଣ୍ଟ ଆଫେୟାର୍ସ ହେଉଛି, ଟ୍ରାଭେଲ୍ କରିବା ସମୟରେ ନହେଲେ କୌଣସି ସମୟରେ ଯଦି ବୁଲିବାକୁ ଯାଇଛ କି ଯାହା ବି କରିଛ, ତ ସେ ସମୟରେ କ'ଣ କରିପାରିବ ନା ଏଇ ଜିନିଷକୁ ଆଭେଲ୍ କରିପାରିବ ବୋଲି ଏଠି କୁହାଗଲା। ତାପରେ ଆଉ କ'ଣ ରହିଲା ଦେଖ, ଏଠି ଡେଲି କୁଇଜ୍ ବାଲା ଜିନିଷ ଆସ। କୁଇଜ୍ରେ ଯେତେବେଳେ ତୁମେ ଧର ଅନ୍ୟ କୌଣସି କି ଜାଗାକୁ ଯାଇଛ, ତ ସେ ସମୟରେ କ'ଣ କରିପାରିବ? ତ ଏଠି ମଧ୍ୟ ଗୋଟେ ଜିନିଷ ଆସିଲା, ଯଦି ତୁମେ ହେଉଛ କୁଇଜ୍କୁ ଖୋଲିବ, ଯେତେବେଳେ ମନେକର ମୁଁ ଟ୍ରାଭେଲ୍ କରୁଛି, ମୁଁ ଗୋଟେ ସିମ୍ପଲ୍ ଜିନିଷ ଏଠି ଖୋଲିଲି କୁଇଜ୍କୁ, ଏଠି ଗଲି ପ୍ଲେ କରିଦେଲି। ଡେଟ୍ କୁଇଜ୍କୁ ଗଲା ପରେ ଏଠି କ'ଣ ହେଲା, ଯଦି କ୍ଲିକ୍ କରିଛି ଆଟେମ୍ପ୍ଟ ଅପସନ୍ ଆସିଲା, ତ ଆଟେମ୍ପ୍ଟ ମାରିଦେଲି। ଏଠି କୋଶ୍ଚିନ୍ ଆସିଲା ରେ ହାଇସ୍କୁଲ ଟିଚର ASO ବା ହାଇକୋର୍ଟର ASOର କୋଶ୍ଚିନ୍ ଆସିଲା ରି, ତ ମୁଁ ଏଠି କ୍ଲିକ୍ କଲି, ଏଠି ଗୋଟେ କୋଶ୍ଚିନ୍ ଆସିଲା ରି। ତ ଇଏ ଟାଇପ୍ର ମଧ୍ୟ ଫ୍ୟାସିଲିଟିଜ୍ ଗୁଡ଼ିକ ତୁମକୁ ଏଠି ମିଳିପାରିବ, କୌଣସି ସମୟରେ ବି ପଢ଼ିପାରିବ, ଚାହେ ତୁମେ ଟ୍ରାଭେଲ୍ କରୁଛ କି ଯାହା ବି କରୁଛ, ଏ ସମୟରେ ତୁମେ କ'ଣ କରିପାରିବ, ଆକୁ ପଢ଼ିପାରିବ। ତା ଛଡ଼ା ଆଉ କ'ଣ କରିବା ଦେଖିବା। ୟା ପରେ ଯଦି ଆମେ ଆଗକୁ ବଢ଼ୁଛେ, କ'ଣ ହେଉଛି ଦେଖିବା। ଏଠି ଯଦି ଆଗକୁ ବଢ଼ୁଛେ, ଡେଲି କୁଇଜ୍ ବାଲା ଜିନିଷ ଆମେ ତ କହିଲେ ଏବେ। ତା ଛଡ଼ା ଯଦି ଆଗକୁ ବଢ଼ିବା ହେଉଛି ଭିଡ଼ିଓ ସେକ୍ସନ୍ସ ଗୁଡ଼ିକ। ଭିଡ଼ିଓ ସେକ୍ସନ୍ସ ଗୁଡ଼ିକ ଦେଖ, ଯେଉଁ ଯେଉଁ କ୍ଲାସେସ୍ ଗୁଡ଼ିକ ତୁମର ୟୁଟ୍ୟୁବରେ ଆଭେଲେବଲ୍ ଅଛି, ଇଏ ସବୁ ସେକ୍ସନ୍ସ ଗୁଡ଼ିକ ମଧ୍ୟ ଏଠି ଆଭେଲେବଲ୍ ଅଛି। ତା ଛଡ଼ା ଆମର ଯଦି କିଛି ଏକ୍ସଟ୍ରା କମ୍ୟୁନିଟି ପୋଷ୍ଟ ଗୁଡ଼ିକ ମଧ୍ୟ ହେଉଛି, ଇଏ ସବୁ ମଧ୍ୟ ଏଇ ଜାଗାରୁ ତୁମେ ଦେଖିପାରିବ ଯେ ଆମେ ବ୍ୟାକ୍ ଅଫ୍ the office ଆମେମାନେ କ'ଣ କରୁଛୁ, ଇଏ ସବୁ ଜିନିଷ ଗୁଡ଼ିକ ଏଇଠି ତୁମେମାନେ ପାଇପାରିବ। ତାପରେ ଆଉ ଆସିଲା ଜବ୍ ଆଲର୍ଟସ୍। ଆମେ ସମସ୍ତେ ଦେଖ ପ୍ରିପାରେସନ୍ ତ କରୁଛୁ ଚାକିରି ପାଇବା ପାଇଁ, ତ ଚାକିରି ହେଉଛି ମେନ୍ ଲକ୍ଷ୍ୟ ଆମମାନଙ୍କର, କିନ୍ତୁ ବେଳେବେଳେ ଆମ ବିଜି ସିଡ୍ୟୁଲ୍ ଭିତରେ ବା ଆମ ବିଜି ଲାଇଫ୍ରେ କିଛି କିଛି ନୋଟିଫିକେସନ୍ ଏମିତି ଥାଏ ଯେଉଁଟାକି ଆମେ ଜାଣିପାରୁନା ଏବଂ ତାର ଡେଟ୍ ଆମଠାରୁ ଏକ୍ସଟେଣ୍ଡ ହେଇଯାଏ। ତ ସେ ସବୁ ଗୁଡ଼ିକ ନ ହେବା ପାଇଁ ସିମ୍ପଲ୍ ଜିନିଷ, ଇଏ ଜବ୍ ଆଲର୍ଟକୁ ଯିବ, ଯାହା ଯାହା ତୁମର ଛୋଟରୁ ଛୋଟ ନୋଟିଫିକେସନ୍ ଆସୁଛି, ଚାହେ ରେଜଲ୍ଟ ଆସିବା ପାଇଁ ହଉ, ଏକ୍ଜାମ୍ ଡେଟ୍ର ହଉ, ସବୁର ଡିଟେଲ୍ସ ରହୁଛି, ନୋଟିଫିକେସନ୍ସ ଗୁଡ଼ିକ ଏଠି ଅପଲୋଡ଼ ହେଇଯିବ। ତା ଛଡ଼ା ଶେଷରେ ନୋଟ୍ କରିବାକୁ ଯଦି ଚାହୁଁଛ, ବହୁତ ସାରା ନୋଟ୍ସ ଗୁଡ଼ିକ ଏଠି ମଧ୍ୟ ଆଭେଲେବଲ୍ ଅଛି, ଯେଉଁଠୁ ତୁମେ ଯାଇକି କ'ଣ କରିବ, ନିଜର ନୋଟ୍ସ ଫୋଟ୍ସ ବନେଇବାକୁ ଚାହୁଁଛ, ସେସବୁ ଜିନିଷ ଗୁଡ଼ିକ ମଧ୍ୟ ଏଠି ଆଭେଲେବଲ୍ ଅଛି। ଏସବୁ ପରେ ତୁମେ କହିବ ସାର୍ ଆଉ କ'ଣ ଅଛି ଦେଖିବା। ଏଠି ସିମ୍ପଲ୍ ଦେଖ ପିଲାମାନେ, ଏଇଠି ଯେଉଁ ଚାରିଟା ଅପସନ୍ ଅଛି, ଶେଷକୁ ଯଦି ଯିବ, ମୁଁ ଷ୍ଟୋରକୁ ଯଦି ଯାଇ ଭାରି, ଷ୍ଟୋରକୁ ଗଲେ ଦେଖ ଆମର ହେଉଛି କ'ଣ, ଏଇ ଯେଉଁଟା ପେଡ୍ ବ୍ୟାଚେସ୍ ଗୁଡ଼ିକ ଅଛି, ତୁମେ ଜାଣିଥିବ ଆମର ହେଉଛି ଲାଇଭ୍ କ୍ଲାସେସ୍ ଗୁଡ଼ିକ ୟୁଟ୍ୟୁବରେ ହୁଏ, କିନ୍ତୁ ଯେଉଁଟା ପେଡ୍ ବ୍ୟାଚେସ୍ ଗୁଡ଼ିକ ଯଦି ନେବାକୁ ଚାହୁଁଛ ତ ଇଏ ସବୁ ଯାକ ଏଇଠି ହିଁ ଆଭେଲେବଲ୍ ଅଛି। ଷ୍ଟୋରକୁ ଯିବ, ଷ୍ଟୋରକୁ ଗଲା ପରେ ପୁରା ଏ ସେକ୍ସନ୍ ଖୋଲିଯିବ, ଯେଉଁଥିରେ କ'ଣ ହେଉଛି ଆମର OSSSCର ଅଛି, ମହାପ୍ୟାକ୍ର ଅଛି, OSSSC ଅଛି, SO, high court, ଏ ସମସ୍ତଙ୍କ ବିଷୟରେ ଏଇଠି ଆସିଲା। ତା ଛଡ଼ା ଯଦି ଆମେ କହିବା, ଆମେ ଏଇଠି ଗୋଟେ ସିମ୍ପଲ୍ ଜିନିଷ, ମୁଁ ଏବେ ପିଓର ହଟ୍ ଟପିକ୍ ଅଛି, ମୁଁ ଦେଖେଇ ଦେଉଛି। ପିଓର ଏଠି ଗଲି, OSSSCକୁ କ୍ଲିକ୍ କଲି, ଆସିଲା ହାରି ବହୁତ ସାରା ବ୍ୟାଚେସ୍ ଗୁଡ଼ିକ। ତ ମୁଁ ଏଠି ପିଓର ବ୍ୟାଚ୍ କରିବାକୁ ଧର ଚାହୁଁଛି, ତ ମୁଁ ଏଠି କ'ଣ କଲି, ପଞ୍ଚାୟତ ଏଜୁକେଟିଭକୁ କ୍ଲିକ୍ କଲି, ଏଠି ପୁରା ବାହାରି ପଡ଼ିଲା କୋର୍ସେସ୍। ଏଠି ବାଇ ନାଉ କରିଲି, ତମର ହେଉଛି କ'ଣ ଯାହା ବି କୋଡ଼୍ ଅଛି, ଯେଉଁ ଫ୍ୟାକଲ୍ଟିଜ୍ ମାନଙ୍କର କୋଡ଼୍ ତମେ ଲଗେଇବାକୁ ଚାହୁଁଛ, ଏଠିକି ଯିବ, ଅଫର୍ ଆଭେଲେବଲ୍ରେ କ୍ଲିକ୍ କରିବ, ଏଠି କୋଡ଼୍ ଲଗେଇଦେବ, କୋଡ଼୍ ଲଗେଇବା ପରେ ଆପ୍ଲାଏ କରିଦେବ, ତମକୁ ହେଉଛି କ'ଣ ଡିସକାଉଣ୍ଟ ମିଳିଯିବ। ତାପରେ ତମେ କ'ଣ କରିପାରିବ ନା ଏଇ କୋର୍ସକୁ ଆପ୍ଲାଏ କରିକି ବାଇ କରିପାରିବ। ତାପରେ ଯେତକ ସବୁ ଲାଇଭ୍ କ୍ଲାସେସ୍ ଗୁଡ଼ିକ ଅଛି, ସବୁ ଜିନିଷ ଗୁଡ଼ିକ ତମକୁ ଆଭେଲେବଲ୍ ହେଇଯିବ ରିଅଲ୍ ଟାଇମ୍ରେ। ତା ଛଡ଼ା ଯଦି ଆମେ କହୁଛୁ ସାର୍ ବୁକ୍ସ ଗୁଡ଼ିକ କେମିତି କିଣିବୁ, ଏଠି ଦେଖ ତମର ବୁକ୍ସ ପାଇଁ ମଧ୍ୟ ଏଠି ଦେଇଦେଇଛି। ତ ବୁକ୍ସର ଏଇଠି ହେଉଛି କ'ଣ ଅଛି ଦେଲା ଲିଙ୍କ୍, ଏଠି ମଧ୍ୟ ତମେ କ'ଣ କରିପାରିବ, ଏଠି ଦେଖ କଏନ୍ ବି ୟୁଜ୍ କରିପାରିବ, ଅଫର୍ ଆଭେଲେବଲ୍ ଯେଉଁ ଅଛି ତାପରେ କ୍ଲିକ୍ କରିକି କୋଡ଼୍ ବି ଲଗେଇ ପାରିବ। ଇଏ ସବୁ ଜିନିଷ କରିକି ତମେ କ'ଣ କରିପାରିବ, ବହି କିଣିପାରିବ। ତ ଇଏ ସବୁ ଜିନିଷ ଗୁଡ଼ିକ ରହିଲା ଗୋଟିଏ ଜାଗାରେ ରହିଛି। ଦେଖ ଏଠି ବୁକ୍ସ ବିଷୟରେ ଅଛି, ତଳକୁ ଦେଖ ଟେଷ୍ଟ ସିରିଜ୍ ବି ଅଛି, ଯେଉଁମାନେ ଟେଷ୍ଟ ସିରିଜ୍ ଦେବାକୁ ଚାହୁଁଛ ଏଠି ଟେଷ୍ଟ ସିରିଜ୍ କ୍ଲିକ୍ କର, ଯେତକ ସବୁ ଏକ୍ଜାମ୍ର ଟେଷ୍ଟ ସିରିଜ୍, ଚାହେ OAVS ହଉ, ଓଡ଼ିଶା ପ୍ରାଇମ୍ ଟେଷ୍ଟ ହଉ, ସବୁ ଯାକର ଟେଷ୍ଟ ସିରିଜ୍ ଗୁଡ଼ିକ ଏଥିରେ ରହିଲା। ତ ଇଏ ସବୁ ଯାକ ଦେଖ ଏଇଠି ଜିନିଷ ରହୁଛି, ଇ ବୁକ୍ସ ରହିବ, live class, video courses, video କୋର୍ସେସ୍ରେ ଦେଖ ଯେଉଁଟା ଭିଡ଼ିଓ ବ୍ୟାଚେସ୍ ଗୁଡ଼ିକ ଅଛି ସେ ମଧ୍ୟ ପାଇହେବ, ଆଭେଲେବଲ୍ ହେବ। ଇଏ ସବୁ ଜିନିଷ ଗୁଡ଼ିକ ତୁମର ଗୋଟିଏ ଜାଗାରେ ରହିବ, ସେ ହେଉଛି ନନ୍ ଅଦର ଦେନ୍ Adda247ର ଆପ୍ରେ। ତ ଇଏ ହେଉଛି ଯେମିତି ମୁଁ କହନ୍ତିନି, ଗୋଟିଏ ଆପ୍ଲିକେସନ୍ ହେଉଛି ସବୁ ଜିନିଷର ସଲ୍ୟୁସନ୍, ସେ ହେଉଛି ନନ୍ ଅଦର ଦେନ୍ Adda247ର ଆପ୍ଲିକେସନ୍। ତ ଏତିକି ଜିନିଷ ରହିଲା ପିଲାମାନେ। ତ ଯଦି ଅନ୍ୟ କୌଣସି ବି ଡାଉଟ୍ସ ରହିବ କି କିଛି ରହିଲା, ତ ତା ପାଇଁ ତ ଆମେ ସବୁବେଳେ ପାଇଁ ଥିଲୁ, ଆଗରୁ ମଧ୍ୟ ଅଛୁ ଏବଂ ତମମାନଙ୍କ ସାଥରେ ସବୁବେଳେ ରହିବୁ। ତ ଏତିକି କହିକି ଆଜିର ଏଇ ସେସନ୍କୁ ଏଣ୍ଡ କରୁଛି। Thank you, ଜିନ୍ଦାବାଦ, ଜୟ ହିନ୍ଦ ଏବଂ ବନ୍ଦେ ମାତରମ୍ ଏବଂ ଭାରତ ମାତା କି ଜୟ, ଜୟ ଜଗନ୍ନାଥ।